ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଜି ମାଲକାନଗିରି ଜିଲ୍ଲାରେ ଆଦର୍ଶ ମଶାନୀ ଶୁଭ ଉଦ୍ଘାଟନ କରାଯାଇଛି। ଏହି ମଶାଣି ଉଦ୍ଘାଟନ କରାହେଲା ପରେ ଆମେ ନିଶ୍ଚିତ ଭାବେ ସମସ୍ତେ ଦେଖିପାରୁଛୁ, ସୁନ୍ଦର ଦେବଙ୍କର ଦେବ ମହାଦେବଙ୍କର ମୂର୍ତ୍ତି କରାହେଇଛି ଏବଂ ଏଠାରେ ସୁନ୍ଦର ଡିଜିଟାଲ ବ୍ୟବସ୍ଥା କରାହେଇଛି ଏ ଶ୍ମଶାନୀରେ, ଯେ ଶେଷ ସମୟରେ ଏଠାରେ ମର ଶରୀରକୁ ପୋଡ଼ିବା ପାଇଁ ତାର ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବେ ଏହା ଆଗାମୀ ଦିନରେ ଡିଜିଟାଲ ଭାବେ ଯିଏ ମୃତ୍ୟୁବରଣ କଲା, କେବେ କଲା, କ'ଣ ତା ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା କରାଯିବ ଏବଂ ତାର ସଙ୍ଗେ ସଙ୍ଗେ ଏଠାରେ ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱରେ ଯିଏ ଥିବେ, ସେମାନଙ୍କ ପାଖରେ ସବୁ ହିସାବ କିତାବ ରହିବ। ଏହାକୁ କେମିତି ସୁରୁଖୁରୁରେ ଲୋକ ଏଠାରେ ଆଣିକିରି ସେମାନଙ୍କର ଯିଏ ପିତୃପୁରୁଷଙ୍କର ମୃତ୍ୟୁଦେହ ଏଠାରେ ପଡ଼ିପାରିବେ। ଏବଂ ସେମାନେ ଅନେକ ସମୟରେ ଏମିତି ବି ହେଉଛି, ମୃତ୍ୟୁ ଡେଟ୍ଟା ଅନେକ ଲୋକଙ୍କୁ ଜଣା ବି ନଥାଉଛି, କେବେ ମରିଗଲେ ପରେ ମଧ୍ୟ ସେମାନେ ଏଇଟା ରେଜିଷ୍ଟ୍ରେସନ ଖାତା ଯେଉଁ ରହିବ, ସେମାନେ ନିଶ୍ଚିତ ଭାବେ ଜାଣିପାରିବେ। ଏସବୁ ସୁବିଧା ପାଇଁ ଆଜି ମାଲକାନଗିରି ଜିଲ୍ଲାରେ ନୂଆ ଆଦର୍ଶ ମଶାନୀର ଶୁଭ ଉଦ୍ଘାଟନ କରାଯାଇଛି।
ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର, ପ୍ରଣାମ, ସ୍ୱାଗତ। ଆଜି ଆଦର୍ଶ ଶ୍ମଶାନର ଆଜି ଉଦ୍ଘାଟନ ଦିବସ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ଯାଉ ଖରାରେ ଆସିକି ଆପଣମାନେ ବହୁତ ସହଯୋଗ କଲେ, ବହୁତ ବହୁତ ମୁଁ ଧନ୍ୟବାଦ ଆପଣଙ୍କୁ ଦେଉଛି। ଶ୍ମଶାନ ପ୍ରତି ଆପଣ ଜାଣିଥିବେ, ବହୁତ ମିଛରେ ମଝିରେ ମିଛ ବି ଅପପ୍ରଚାର ବି ହେଇଛି, ମିଡ଼ିଆରେ ବହୁତ ଆସିଥିଲା। କାମ ତ ଚାଲିଥିଲା, କାମ ଏବେ ଆଜି ବିଧାୟକଙ୍କର ଆଗମନରେ ଯୋଉ ଉଦ୍ଘାଟିତ ହେଇଛି ହେଲା। ଆଉ ତାପରେ କିଛି ବଳକା କାମ ଟିକେ ଟିକେ ରହିଯାଇଛି।
କଣ ସବୁ ସୁବିଧା ଅଛି ମଶାଣି?
ଶ୍ମଶାନରେ ସୁବିଧା ଅଛି। ଆମେ ଗୋଦାମ ଗୃହ କରିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ ସହିତ କଥା ହେଇଛୁ, ସେ ବି କାଠ ଯୋଗାଇବେ ଆମକୁ। ଆମେ ଚିଠି କରୁଛୁ ଡିପାର୍ଟମେଣ୍ଟକୁ। ଆଉ ତିନିଟି ସେଟ୍ କରିଛୁ ହେଲା। ଡେଡ୍ ବଡି ସେଥିରେ ଗୋଟେ ସେଟ୍ରେ ଇଏ ହେଉଥିଲେ, ତିନିଟା ସେଟ୍ କରିଛୁ। ଆଉ ଶୌଚାଳୟ, ପରିଷ୍କାରାଗାର, ସବୁ କିଛି ସୁବିଧା କରିଛୁ। ପାର୍କ କରିଛୁ, ଗାର୍ଡେନ କରିଛୁ। ଆଉ କିଛି ବହୁତ କାମ ରହିଯାଇଛି। ଯେହେତୁ ଏବେ ରେନ୍ ସିଜନ ଆସିଲେ, ଆମେ ଜୁନ ଜୁଲାଇ ଆଡ଼କୁ ବହୁତ କାମ ଅଛି ବାକି ରହିଛି। ପ୍ଲାଣ୍ଟେସନ କରିବୁ, ଏସବୁ ବହୁତ ପ୍ଲାଣ୍ଟେସନ କାମ ବାକି ରହିଯାଇଛି ସବୁ।
ମାଲକାନଗିରି କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।